ମୋ ମିଲି ବାହା ହେଇଯାଇଛି।
ଖାଲି କଣ ଥରେ ଦିଥର ବା କହିଲି।
ତାର କଣ ମୋ କଥା ଟିକେ ମନେ ପଡ଼ିଲାନି?
ମନେ ପଇଲା ବୋଲି ତ ବାହା ହେଲା।
ତେବେ ମିଲିକୁ ଥରେ ପଚାରିଦବ, ମୁଁ ଏବେ ବାହା ହେଇଯିବି ତ? ମୁଁ ଆଉ ଜଣକୁ ଠିକ କରିଦେଇଛି, ମୁଁ ତାକୁ ବାହା ହେଇଯିବି ତ?
ମୁଁ ବୁଝିପାରୁନି, ଦୁଃଖ ତ ତମର, ସିଏ କାହିଁ ମିୟମ୍ରାଣ? ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ତୁମେ କାଲିଠୁ ଆସିଛ ଯେ ଆସିଛ, ଏପର୍ଯ୍ୟନ୍ତ ଘରକୁ ଫେରିବାର ନାଁ ନଉନ ସାନ ବାବୁ।
କିଏ କିଏ କିଏ?
ତମେ କଣ ପାଇଁ ଏଠି ଆସିଲ?
ଏ ବୈଦେହୀ, ଆପଣ କଣ ଜାଣିଛନ୍ତି ତାକୁ?
ହଁ, ନା, ନାଇଁ ନାଇଁ, ମୁଁ ଜାଣିନି।
ଥାଉ ସାନ ବାବୁ, ଆଉ ଏମିତି କହି ମତେ ଲୋକ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ପୁରା ତମ ଘରର ସେଇ ପୁରୁଣା ଚାକର ରାମୁ କାକା।
ରାମୁ କାକା।
ମତେ ସିନା ଚିହ୍ନି ପାରୁନ, ହେଲେ ଚିହ୍ନି ପାରୁନ ତମର ଏଇ ବାରି ଭଣ୍ଡାକୁ। ସାନ ବାବୁ, ସେଦିନ ବିଶୁ ମହାରଣାକୁ ଦେଖା କରିବା ପାଇଁ ଧରମା ଯାଇଥାଏ। ଧରମା ପଚାରିଲା, ମମି, ବାପା ସାଡେ ମନ୍ଦିର କାମରେ ବ୍ୟସ୍ତ ରହି ମତେ କଣ ଚିହ୍ନି ପାରିବେ? ତାଙ୍କ ବୋଉ ତାକୁ ଦେଇଥିଲା ଗୋଟେ ବରକୋଳି ଆଉ କାଳିଆ କୁକୁର। କହିଲା, ନେଇଯା, ତୋ ଫାଦରଙ୍କୁ କହିଦବୁ, ଏ ବରକୋଳିକି ଦେଖିଲେ ଚିହ୍ନି ଦେବେ ଯେ ମୁଁ ତୁ ତାଙ୍କ ପୁଅ ବୋଲି ଆଉ ମୁଁ ତାଙ୍କ ସ୍ତ୍ରୀ ବୋଲି। ଆମ ବାରି ବରକୋଳି ଗଛ ତ ଆର ବର୍ଷ ବଡ ବାବୁ ହାଣିଦେଲେ, କାଳିଆ କୁକୁର ତ 3 ବର୍ଷ ହେଲାଣି ମଲାଣି। ସେଇଥିପାଇଁ ମତେ ବଡ ମା କହିଲେ, ନେଇଯା, ଆମ ସାନ ବାବୁକୁ ଦେଖେଇ ଦେବୁ ଏଇ ବାରି ଭଣ୍ଡାକୁ।
ଏ ରାମୁ କାକା।
ଆଉ ଯାହାକୁ ଦେଖିଲେ ସେ ଚିହ୍ନି ପାରିବେ ଯେ ତୁ ଏଇ ଘରର ପୁରୁଣା ଚାକର ରାମୁ।
ରାମୁ କାକା, ତମେ କାହିଁକି ଆସିଛ? ମନା କରି ତମେ ଆସିବା ପାଇଁ କାହିଁକି ତ ବାରମ୍ବାର କାହିଁକି ତମେ ଆସି ଡିଷ୍ଟର୍ବ କରୁଛ?
କାହିଁକି କହିଲ? ତମେ 17 ବର୍ଷ ହେଲାଣି ଏଠି ହାରମୋନିୟମ କେଚା କେଚି କରି ଚାଲି ଆସିଥିଲ। ଆଡ଼େ କେଚା କେଚି କରି 17 ବର୍ଷ ପରେ ଗାଁକୁ ଫେରିଲ, ଅଥ 17 ଘଣ୍ଟା ନ ରହି ଗାଁରୁ ଫେରି ଆସିଲ। ସେଇଥିପାଇଁ ବଡ ମା ପଠେଇଥିଲେ ଏଇ ଚୁଡ଼ା ଚକଟା। କହିଲି, ନେଇଯା, ଆମ ସାନ ବାବୁକୁ ଦେଇଦେବୁ ଆଉ ଗପ ଗପ କରି ଖୁଆଇଦେବୁ। କହିବୁ, ବାବୁରେ, ସଙ୍ଗୀତ ଦୁନିଆରେ ବ୍ୟସ୍ତ ରହି ତୁ ପେଟ ଗରମ କରୁଛୁ, ଏଇ ଚୁଡ଼ା କଦଳୀ ଦଳା ଖାଇଲେ ତୋ ପେଟ ଥଣ୍ଡା ହବ। ସାନ ବାବୁ, ତମେ ଜାଣିଛ, ତମ ଫେରିବା ବାଟକୁ ଚାହିଁକି ଆମ ଗାଁ ମିଲି ଅପେକ୍ଷା କରି କରି ତା ଆଖିରେ ନେନ୍ଦେରା ଲାଗିଗଲାଣି।
ଏ ହେ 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 ବୈଦ ଭାଇ, ଏ କି କଥା ଏଗୁଡ଼ା?
ଏ ରାମୁ କାକା, ସତରେ କଣ ମୋ ମା ଦେଇଛନ୍ତି ସେ ଚୁଡ଼ା ଦଳା?
ମିଲି?
ଚୁଡ଼ାକୁ କଣ ଦଳିଲା ଭଳିଆ ଦଳିଛନ୍ତି? ଚୁଡ଼ା କଦଳୀ କେହି କାହାକୁ ଚିହ୍ନି ପାରୁନାହାନ୍ତି। ତାକୁ ଏଭଳି ଦଳିଛନ୍ତି ତମେ ଖାଇବ ବୋଲି ଚୁଡ଼ା ଆଉ କଦଳୀ ପରସ୍ପର ସ୍ୱାମୀ ସ୍ତ୍ରୀ ହେଇଯାଇଛନ୍ତି।
ମୋ ବୋଉ ଆଉ କଣ ପଠେଇଛି?
ଆଉ ପଠେଇଛି ଗୋଟେ ଏଇ ପିଢା କଖାରୁ। କହିଲେ, ମୋ ସାନ ପୁଅ କଖାରୁ ରାଇ ଖାଇବାକୁ ଭାରି ଭଲ ପାଏ, ନେଇଯା, ଡାଲମାରେ ଖାଇବ, ଭାଜିକି ଖାଇବ, ଆଉ ବଳିଲେ ତାକୁ ଫ୍ରିଜରେ ରଖିବ।
ଏ ରାମୁ କାକା, ରାମୁ କାକା, ମୋ ବୋଉ କେମିତି ଅଛି?
ତମ ବୋଉ ତମେ 17 ବର୍ଷ ତଳେ ଆସିଲା ପରେ ସେ ଭାବିଥିଲେ ସେକେଣ୍ଡ ମ୍ୟାରେଜ କରିବେ ବୋଲି, କିନ୍ତୁ ବଡବାବୁ ମନା କଲେ। କହିଲେ ନା। ମୁଁ କହିଲି କାହିଁକି? ନା, ମୋର ଗୋଟିଏ ପୁଅ ତ ମତେ ଛାଡି ଭୁବନେଶ୍ୱର ପଳେଇଲା, ମୁଁ ତାକୁ ଦେଖେଇଦେବି ଯେ ପୁଅ ମାକୁ ଛାଡି ଗଲା ପରେ ମା ଦୁଃଖରେ ମିୟମ୍ରାଣ ହେଇ କଣ କରିପାରେ।
ଏ ରାମୁ କାକା,
ଏ ସାନ ବାବୁ,
ଆମ ମିଲି କେମିତି ଅଛି?
ଦିଥର ବାହା ହେଇ ସାରିଲା ପରେ 3 ନମ୍ବର ଥରକୁ ତମ ପାଇଁ ଅପେକ୍ଷା କରିଛି।
ମୋ ମିଲି ବାହା ହେଇଯାଇଛି।
ଖାଲି କଣ ଥରେ ଦିଥର ବା କହିଲି।
ତାର କଣ ମୋ କଥା ଟିକେ ମନେ ପଡ଼ିଲାନି?
ମନେ ପଇଲା ବୋଲି ତ ବାହା ହେଲା।
ତେବେ ମିଲିକୁ ଥରେ ପଚାରିଦବ, ମୁଁ ଏବେ ବାହା ହେଇଯିବି ତ? ମୁଁ ଆଉ ଜଣକୁ ଠିକ କରିଦେଇଛି, ମୁଁ ତାକୁ ବାହା ହେଇଯିବି ତ?
ମୁଁ ବୁଝିପାରୁନି, ଦୁଃଖ ତ ତମର, ସିଏ କାହିଁ ମିୟମ୍ରାଣ?
ନା କଖାରୁ ଖାଇବାକୁ ମନ ହଉଛି। ଯଦି ପାରିବ ସାନ ବାବୁ, ଏଇ କଦଳୀ ଚୁଡ଼ା ଦଳାରୁ ତାକୁ ଅଧ ଗେବାଏ ଗେବେଇ ଦବ।
ରାମ କକା ସେ ବିଜିଏମ୍ ଦଉଥିଲେ।
ସାନ ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ସିନା ଯାତ୍ରା ବାଟରେ 17 ବର୍ଷ ଥିଲି, ତମେ ଫିଲ୍ମ ବାଲା ହେଇକି ଏମିତି ମେଲୋ କାହିଁ କରୁଛ?
ରାମ କକା ଯେତେବେଳେ ଗାଁରୁ ଆସିଛି, ରାମ କକା ଯେମିତି ଡାଇଲଗ କହୁଛନ୍ତି, ମୁଁ ସେମିତି ଡାଇଲଗ କହିବାକୁ ପଡ଼ିବ।
ହଉ ଠିକ ଅଛି ତାହେଲେ, କଖାରୁ ଏଇଠି ରହିଲା, ଚୁଡ଼ା କଦଳୀ ଦଳା ବି ଏଇଠି ଧୋଇଲି, ମୁଁ ଚାଲି ଯାଉଛି। ଏ ସାନ ବାବୁ, ଆସ ମୋ କୋଳକୁ ଆସ, ମୋ ଗଳାରେ ଲାଗି ଟିକେ ଗଦଗଦ ହେଇଯାଅ। ତମେ ଗାଁକୁ ଫେରି ଚାଲ।
ତମେ କେମିତି ଅଛ ରାମ କକା?
ମୁଁ ଜଷ୍ଟ 3 ମାସ ତଳେ ଅପରେସନ ହେଇଛି ବାପା, ଭାରି କଷ୍ଟରେ ବଞ୍ଚିଛି। ତମର ସେ ପୁରୁଣା ଘରେ ପୁରୁଣା କୁକୁର ନାହିଁ, ଖାଲି ମୁଇଁ ପୁରୁଣା ଚାକର ରାମୁ କାକା ପଡି ରହିଛି। ମୁଁ ଚାଲି ଯାଉଛି। ଏ ଚୁଡ଼ା କଦଳୀ ଦଳାକୁ ମନେକି ଖାଇବ, ଯଦି ବଳିଲା ଫ୍ରିଜରେ ରଖିବ, ଆଉ ଯଦି ତାପରେ ବଳିଲା ବାରିଆଡେ ଟିକେ ଦେଇଦବ।
ଆମ ପିଢ଼ାରେ କ'ଣ ଏଇ ଛୋଟ କଖାରୁ ହେଇଛି?
ବଡ ସାଇଜ ହେଇଛି, ମୁଁ ଟେକି ପାଇଲି ତ। ଏ କଖାରୁ ରଖିଥାଅ, ଏ ଭଣ୍ଡା ବି ଏଇଠି ରହିଲା। ଆଉ ରାମୁ କାକା ଆଜି ଚାଲି ଯାଉଛି, ହେଲେ ମୋ ରାଣ ରହିଲା। ତମେ ଗାଁକୁ ଫେରିବ, ନହେଲେ ସେ ମିଲିଟା।
ହେ, ମିଲି କଥା କୁହନା।
ମୁଁ ଚାଲି ଯାଉଛି ସାନ ବାବୁ। ହଁ, ଏ ବେଗଟା ମୁଁ ପର ଘରୁ ମାଗିକି ଆଣିଥିଲି, ଭଣ୍ଡା ଏଇଠି ଗଡ଼ିଲା। ଚାଲି ଯାଉଛି ମୁଁ।
ଗାଁରେ ମୋର ରାମୁ କକା ଆସିଥିଲା, କଦଳୀ ତଳା, ଭଣ୍ଡା ଆଉ କଖାରୁ ନେଇ ଆସିଥିଲା। ମୁଁ କେତେ ବଡ଼ ଭୁଲ କରିଛି, 17 ବର୍ଷ ହେଲା ଆଉ ଗାଁକୁ ଯାଇନି। ନିଶ୍ଚିତ ଯିବି ଦେଖିବା ପାଇଁ, ମୋ ବୋଉକୁ ଦେଖିବି, ରାମ କକାକୁ ଦେଖିବି। ମିଲି, ମିଲି, ତମେ ବାହା ହେଇଯାଇଛ, ଭଲ କରିଛ। ମୁଁ ଇଆଡ଼େ ଅଲଗା ସେଟେଲ ହେଇଯାଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।